ନେପାଳରେ କାଠମାଣ୍ଡୁ ସମେତ ସାରା ଦେଶରେ ଜାରି ହୋଇଛି କର୍ଫ୍ୟୁ। ସ୍ଥିତି ନିୟନ୍ତ୍ରଣକୁ ନେବା ପରେ ପଇଁତରା ମାରୁଛି ସେନା। ଛାତିଥରା ଅନୁଭୂତି କହିଲେ ନେପାଳରେ ଅଟକିଥିବା ଓଡ଼ିଆ। ଏପଟେ ଆଡଭାଇଜରୀ ଜାରି କଲା ଭାରତ। ସାର ପାଇଁ ମଣିଷ ବଦଳରେ ଲାଇନରେ ଆଧାର କାର୍ଡ। ବଲାଙ୍ଗୀର ଗୌଡ଼ଗୋଠ ପ୍ୟାକ୍ସରେ ଅଭାବନୀୟ ଦୃଶ୍ୟ। ୟୁରିଆ ସାର ପାଇଁ ଲାଇନରେ ଶହ ଶହ ଚାଷୀ। ରାତି ୩ଟାରୁ ଛିଡ଼ା ହୋଇଥିବା ଅଧା ଅପେକ୍ଷା ଚାଷୀଙ୍କୁ ଠିକ୍ ଭାବରେ ସାର ମିଳୁନଥିବା ଅଭିଯୋଗ। ଲୋକଙ୍କର ସ୍ୱାସ୍ଥ୍ୟ ସହ ଖେଳ। କଟକ ଗୁରୁଡିଝାଟିଆ ଥାନା କୁଷ୍ପଙ୍ଗୀ ନିକଟ ହୋଟେଲ ପଛପଟେ କ୍ଷୀର ଅପମିଶ୍ରଣ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। କ୍ଷୀର ଟ୍ୟାଙ୍କର ଜବତ। ଲୁଣ, ପାଉଡର ଏବଂ କେମିକାଲ ମିଶାଇ ପ୍ରସ୍ତୁତ ହେଉଥିଲା ବିଷାକ୍ତ କ୍ଷୀର। ବାଣୀବିହାର ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଏବେ ଖାଲି ହେବ ସରକାରୀ କ୍ୱାର୍ଟର। ଆସନ୍ତାକାଲି ବେଆଇନ ଭାବରେ ରହୁଥିବା ସରକାରୀ କ୍ୱାର୍ଟର ଖାଲି କରିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା। ଫୋର୍ସ ମାଗିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆଗାମୀ ବିଧାନସଭା ଅଧିବେଶନ ସମୟରେ ବିଦେଶ ଗସ୍ତ କରିପାରିବେନି ସରକାରୀ ବାବୁ। ବିଧାନସଭା ଅଧିବେଶନ ପୂର୍ବରୁ ମୁଖ୍ୟ ସଚିବଙ୍କର ଚିଠି। ପୂର୍ବ ନିର୍ଦ୍ଧାରିତ ଗସ୍ତ କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ତାକୁ ବଦଳାଇ ଦେବାକୁ ଚିଠି କରି ନିର୍ଦ୍ଦେଶ। ସମସ୍ତ କାର୍ଯ୍ୟକୁ ଗମ୍ଭୀରତାର ସହ ନେବାକୁ ପରାମର୍ଶ। ସୁଭଦ୍ରା ଯୋଜନାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ବଞ୍ଚିତ ହେବେନି କେହି ଯୋଗ୍ୟ ହିତାଧିକାରୀ। କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ ଅଛି କି ନାହିଁ ତର୍ଜମା ହେବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। କେୱାଇସି ଅପଡେଟ୍ ହୋଇଛି କି ନାହିଁ ଯାଞ୍ଚ ହେବ ବୋଲି ଦେଲେ ସୂଚନା। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହଜାରେ ବର୍ଷର କଟକ ସହର। ମାଙ୍କର ଆବାହନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଲାଣି ସଜବାଜ। ମୃଣ୍ମୟୀ ମୂର୍ତ୍ତିଙ୍କ ଏକମାଟିଆ କାମ ପରେ ବିଭିନ୍ନ ମଣ୍ଡପରେ ଚାଲିଛି ଚାନ୍ଦି ସଫା କାମ।